Welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ଟେଷ୍ଟି ଆଉ ଟିକେ ଅଲଗା ଟାଇପ୍ର ରେସିପି ନେଇ ଆସିଛି, ଯେଉଁଟାକି ବହୁତ ହି ସହଜ ଆଉ ଆପଣ କମ୍ ସମୟରେ ଏଇ ରେସିପିଟାକୁ ବନେଇ ପାରିବେ। ଆପଣ ତ ଦେଖିକି ହିଁ ଜାଣିପାରୁଥିବେ ଯେ ଏଇଟା ମୁଁ କେଉଁ ରେସିପି କଥା କହୁଛି। ତ ଏଇଟା ମୁଁ ଭେଣ୍ଡିର ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ବହୁତ କମ୍ ସମୟରେ ହେଇଯିବ ଆଉ କମ୍ ମସଲା ମଧ୍ୟ। ଏଥିରେ ଆମେ କିଛି ବି ମସଲା ଏଥିରେ ୟୁଜ୍ କରିବାନି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିନେବା ଆମର ଏଇ ରେସିପିକୁ। ତ ସେଥିପାଇଁ ଆମକୁ ଅଧା କେଜି ଭେଣ୍ଡି ଦରକାର। ତ ଭେଣ୍ଡିକୁ ମୁଁ ଭଲ ଭାବେ ଧୋଇକି ତାକୁ ଗୋଟେ ଶୁଖିଲା କପଡ଼ାରେ ପୋଛିକି କାଟି ରଖିଛି। ଆଉ ଏଠି 2ଟା ପିଆଜକୁ ଏମିତି ଟିକ୍ ଟିକ୍ କରି କାଟିଥିଲି। ଏଠି 2ଟା ଟମାଟୋକୁ ଏମିତି ବଡ଼ ସାଇଜ୍ର କାଟିଛି ଆଉ 2ଟା ପିଆଜକୁ ମଧ୍ୟ ଏମିତି ବଡ଼ ବଡ଼ ସାଇଜ୍ର କାଟିଛି। କାଟିକି ତାକୁ ପାର୍ଟ ପାର୍ଟ କରିନେଇଛି। ତ ଦେଖିପାରୁଥିବେ ମୁଁ କେମିତି ପାର୍ଟ କରିଛି। ତ ଛୋଟ ପିଆଜ ଆପଣ ନିଶ୍ଚୟ ମାନେ ପିଆଜକୁ ଛୋଟ ଛୋଟ କରିକି କାଟିବେ, ଟମାଟୋ ଏମିତି ବଡ଼ କରିକି କାଟିବେ ଆଉ ପିଆଜକୁ ମଧ୍ୟ ଏମିତି ବଡ଼ ସାଇଜ୍ର କାଟିବେ। ତ ଆମର ଏବେ ସବୁ ଇନଗ୍ରିଡ଼ିଏଣ୍ଟସ୍ ପ୍ରସ୍ତୁତ ହେଇଗଲାଣି। ତ ଚାଲନ୍ତୁ, ଆମେ ଏବେ ରେସିପି ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଏଇ ଭେଣ୍ଡି ଆଉ ବଡ଼ ପିଆଜକୁ ଫାଷ୍ଟ ଫ୍ରାଏ କରିକି ବାହାର କରିନେବା। ତ ସେଥିପାଇଁ ମୁଁ ଗୋଟେ କଢ଼େଇ ବସାଇ ଦେଇଛି ଆଉ ସେଥିରେ 3ରୁ 4 ଚାମଚ ସୋରିଷ ତେଲକୁ ଦେଇଦେଇଛି। ସୋରିଷ ତେଲ ଏଥିରେ ୟୁଜ୍ କଲେ ବହୁତ ହି ବଢ଼ିଆ ଟେଷ୍ଟ ଲାଗିଥାଏ। ତ ସୋରିଷ ତେଲରେ ମୁଁ ଏଇଟା ବନେଇଛି। ଆଉ ପିଆଜ ଦେଇଦେବି, ବଡ଼ ବଡ଼ ପିସ୍ କରିକି କାଟିକି ରଖିଥିବା ପିଆଜକୁ ଦେଇଦେବି। ସେଥିରେ ଭେଣ୍ଡି ମଧ୍ୟ ଦେଇଦେବି। ପିଆଜ ଆଉ ଭେଣ୍ଡିକୁ ଏକାଥରକେ ହିଁ ଆମେ ଭାଜିବା, ହାଇ ଫ୍ଲେମ୍ରେ ହିଁ ଭାଜିବା। ମିଡ଼ିୟମ୍ ଟୁ ହାଇ ଆପଣ ରଖିବେ। ଏଥିରେ ଆପଣଙ୍କର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବେ, ଲୋ ରଖିବେନି। ଯାହାଦ୍ୱାରା କି ଆମେ ଯଦି ଲୋ ଫ୍ଲେମ୍ ରଖିବା, ତାହେଲେ ଭେଣ୍ଡି ବେଶୀ ସିଝିଯିବ, ଯେଉଁଟାକି ଭଲ ଲାଗିବନି। ଆଉ ପିଆଜ ଆଉ ଭେଣ୍ଡିକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଭେଣ୍ଡିକୁ ଫ୍ରାଏ କରିବା ଆଉ ଘୋଡ଼େଇବାନି। ଏବେ ଫାଷ୍ଟ ଆମେ ଟିକେ ଘାଣ୍ଟି ନେବା। ତାପରେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି। ଏଠି ମୁଁ ଅଧା ଚାମଚ ଲୁଣ ନେଇଛି, କାହିଁକିନା ପରେ ମଧ୍ୟ ମୁଁ ଟମାଟୋ ଆମେ ଯେତେବେଳେ ଫ୍ରାଏ କରିବା ସେଥିରେ ଦେବା। ତ ସେଥିପାଇଁ ମୁଁ ଏଥିରେ ଅଧା ଚାମଚ ଲୁଣ ହିଁ ଦେଇଛି। ଭେଣ୍ଡି ଦେଖିକି ହିଁ ଲୁଣ ଆପଣ ଦେବେ। ଆଉ ଭଲ କରି ମିକ୍ସ କରିନେବା ଏମିତି, ଯାହାଦ୍ୱାରା କି ଲୁଣ ଭେଣ୍ଡି ଭଲ କରି ମିକ୍ସ ହେଇଯିବ। ଏବେ ଏଥିରେ ମୁଁ କଭର୍ କରିନେବି। ଆଉ କଭର୍ କରିକି ମୁଁ 2ରୁ 3 ମିନିଟ୍ ହିଁ ୟାକୁ କୁକ୍ କରିବି, ବେଶୀ ସମୟ କୁକ୍ କରିବେନି। ତ ଦେଖନ୍ତୁ, 3 ମିନିଟ୍ ହେଇଗଲାଣି ଆଉ ଭେଣ୍ଡି ଏବେ ଅଧା ସିଝିଛି, ମାନେ 60% ଏଥିରେ ସିଝି ଯାଇଛି, ବେଶୀ ସିଝିନି। ତ ଏବେ ଭେଣ୍ଡିକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ମୁଁ ଏବେ ବାହାର କରିନେବି। ପିଆଜ ଭେଣ୍ଡି ଭଲସେ ସିଝିନି, ଆପଣମାନେ ଦେଖିପାରୁଥିବେ, ପିଆଜ ମଧ୍ୟ ଟିକେ କଞ୍ଚା ଅଛି। ଆଉ ଏବେ ମୁଁ ସେମ୍ କଡ଼େଇରେ ହିଁ ଆଉ ଗୋଟେ ଚାମଚ ସୋରିଷ ତେଲ ଦେଇଦେଇଛି। ତ ସୋରିଷ ତେଲ ଗରମ ହେଲା ପରେ ସେଥିରେ ଅଳ୍ପ ଟିକେ ସୋରିଷ ଦେଇଦେବି। ଅଳ୍ପ ମାନେ ଅଧା ଚାମଚ ସୋରିଷ ଆଉ ଅଧା ଚାମଚ ଜିରା ଦେଇଦେବି। ଜିରା ସୋରିଷ ଭଲ କରି ଫୁଟିଲା ପରେ ସେଥିରେ କାଟିକି ରଖିଥିବା ଛୋଟ ପିଆଜକୁ ଦେଇଦେବା। ତ ଛୋଟ ପିଆଜ ଛୋଟ ଛୋଟ କରିକି କାଟିକି ରଖିଥିଲି 2ଟା ପିଆଜକୁ, ତ ସେଇ ପିଆଜ କଟାକୁ ଦେଇଦେବି ଆଉ ଭଲସେ ଟିକେ ଫ୍ରାଏ କରିନେବି। ପିଆଜର କଲର୍ ଚେଞ୍ଜ ହେଲା ପରେ ସେଥିରେ ଦେଖିପାରୁଥିବେ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ତ ଏବେ ମୁଁ ସେଥିରେ କଞ୍ଚା ଲଙ୍କା ଦେଇଦେବି। କଞ୍ଚା ଲଙ୍କା ମୁଁ ଏଠି 4ରୁ 5ଟି କଞ୍ଚା ଲଙ୍କା ନେଇଛି। ଆପଣ ଆପଣଙ୍କର ରାଗ ଟେଷ୍ଟ ଅନୁସାରେ ନେବେ। ତାପରେ ସେଥିରେ କାଟିକି ରଖିଥିବା ବଡ଼ ବଡ଼ ପିସ୍ କରିକି ରଖିଥିବା ଟମାଟୋକୁ ଦେଇଦେବା ଆଉ ଟମାଟୋକୁ ମଧ୍ୟ ଟିକେ ଏମିତି ଫ୍ରାଏ କରିଦେବା। ଆପଣ ଯେତେବେଳେ ଟମାଟୋ ଦେବେ, ସେତେବେଳେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ, କାହିଁକିନା ଟମାଟୋ ବେଶୀ ସଫ୍ଟ ହେଇଯିବ, ଭଲ ଲାଗିବନି। ଏବେ ଏଥିରେ ଅଦା ରସୁଣ ଗୋଟେ ଚାମଚ ଦେଇଦେବି। ଭଲ କରି ଟିକେ ମିକ୍ସ କରିନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ମୁଁ ଏମିତି ଭାଜିବି, କିନ୍ତୁ କଭର୍ କରିବାନି, ଖୋଲା କରିକି ହିଁ ଭାଜିବା। ସେଥିରେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବି। ଚିଲି ଫ୍ଲେକ୍ସ ଗୋଟେ ଚାମଚ ଦେଇଦେବି। ଚିଲି ଫ୍ଲେକ୍ସର ଭିଡ଼ିଓ ମୁଁ ଅଲରେଡ଼ି ଆପଣମାନଙ୍କ ସହିତ ସେୟାର କରିସାରିଛି। ତ ଚିଲି ଫ୍ଲେକ୍ସ ଗୋଟେ ଚାମଚ ଏଥିରେ ଦେବା। ଆଉ ବାସ୍, ଆମେ ଏତିକି ହିଁ ଶୁଖିଲା ମସଲା ଏଥିରେ ଆଡ଼୍ କରିବା, ଆଉ କିଛି ପଡ଼ିବନି ଏଥିରେ। ୟାକୁ ଟିକେ ଭଲ କରି ମିକ୍ସ କରିନେବା। ଆମର ଏହି ରେସିପିଟା କମ୍ ମସଲାରେ ହେଉଛି। ଏଇଟା ବହୁତ ଟେଷ୍ଟ ଲାଗେ। ଆପଣ ଏଇଟା ଘରେ ଥରେ ଟ୍ରାଏ କରନ୍ତୁ। ବହୁତ ସହଜ ମଧ୍ୟ, ଆପଣମାନେ ଦେଖିପାରୁଥିବେ। ତ ଏବେ ଟମାଟୋ ଟିକେ ସଫ୍ଟ ହେଇ ଆସିଲାଣି। ସେଥିରେ ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆମେ ଭେଣ୍ଡିରେ ଲୁଣ ଦେଇଥିଲେ ଫାଷ୍ଟ, ଏବେ ଏଥିରେ 1/4 ଚାମଚ ଲୁଣ ଦେଇଦେବି। ତ ଭଲ କରି ମିକ୍ସ କରିନେବା। ଆପଣ ଯଦି ଟିକେ ଅଧିକା ଖଟା ଚାହୁଁଛନ୍ତି, ତାହେଲେ ଭେଣ୍ଡିରେ ଆପଣ ଟମାଟୋ ଆଉ ଗୋଟେ 2ଟା ଟମାଟୋ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଥିରେ 2ଟା ଟମାଟୋ ହିଁ ନେଇଛି।
ତ ଭାଜିକି ରଖିଥିବା ଭେଣ୍ଡିକୁ ଏଥିରେ ଆଡ଼୍ କରିନେବା। ତ ଭାଜିକି ରଖିଥିବା ଭେଣ୍ଡିକୁ ଦେଇସାରିଲା ପରେ ଆମେ ଏମିତି ଖୋଲାରେ ହିଁ ୟାକୁ ଘାଣ୍ଟିବା, କାହିଁକିନା ଆପଣ ଏବେ ଯଦି କଭର୍ କରିଦେବେ, ତାହେଲେ ଭେଣ୍ଡି ବେଶୀ ସିଝିଯିବ, ଯେଉଁଟାକି ଆମର ଏଇ ରେସିପିରେ ଭଲ ଲାଗିବନି। ତ ଏମିତି ଖୋଲାରେ ହିଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ୟାକୁ ଭାଜିବା, କାହିଁକିନା ଟମାଟୋ ପଡ଼ିଛି, ତ ଟମାଟୋ ପୋଡ଼ିବାର ସମ୍ଭାବନା ନାହିଁ ଏଥିରେ। ଯେହେତୁ ଟମାଟୋ ପଡ଼ିଛି, ତ ଭେଣ୍ଡି ଲାଗିବନି। ତ ଏମିତି ମିକ୍ସ କରିବା 2ରୁ 3 ମିନିଟ୍, ତାପରେ ୟାକୁ ଆମେ କଭର୍ କରିବା। ତ ଏବେ କଭର୍ କରିନେବି ଆଉ 5 ମିନିଟ୍ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ୟାକୁ କୁକ୍ କରିବା। ଯଦି ଆପଣ ଲୋ ଫ୍ଲେମ୍ କରିବେ, ତାହେଲେ ଭେଣ୍ଡି ଅଧିକ ସିଝିଯିବ, ମୁଁ ବହୁତ ଥର କହିଲିଣି। ତ ଦେଖନ୍ତୁ, ଆମର ଭେଣ୍ଡି ଏବେ ସିଝି ଆସିଲାଣି ଆଉ ବହୁତ କଲରଫୁଲ୍ ମଧ୍ୟ ଦେଖାଯାଉଛି। ଆପଣ ଦେଖିପାରୁଥିବେ, ଗ୍ରୀନ୍, ରେଡ଼୍ ଆଣ୍ଡ ହ୍ୱାଇଟ୍ ତିନିଟା କଲର୍ ଆପଣ ଏଥିରେ ପାଇବେ ଆଉ ଦେଖିବାରେ ତ ବହୁତ ସୁନ୍ଦର ଲାଗୁଛି। ଆମେ ଏବେ ୟାକୁ ଆଉ 2 ମିନିଟ୍ ୟାକୁ ଏମିତି କୁକ୍ କରିବା। କଭର୍ କରିଦେବି ଆଉ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏହି ରେସିପି ଏବେ ପ୍ରସ୍ତୁତ ହେଇଗଲାଣି ଆଉ ଭେଣ୍ଡି, ଟମାଟୋ, ପିଆଜ ସବୁ ଭଲ ଭାବରେ କୁକ୍ ହେଇଗଲାଣି। ଦେଖିପାରୁଥିବେ କେତେ କଲରଫୁଲ୍ ଦେଖାଯାଉଛି, ଗ୍ରୀନ୍, ରେଡ଼୍, ହ୍ୱାଇଟ୍, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ଖାଇବାରେ ମଧ୍ୟ ସେମିତି ଟେଷ୍ଟି ଲାଗେ। ବହୁତ ସିମ୍ପଲ୍ ଉପାୟରେ ଆମର ଏଇ ରେସିପିଟା ପ୍ରସ୍ତୁତ ହେଇଯାଉଛି, କମ୍ ସମୟରେ ମଧ୍ୟ ପ୍ରସ୍ତୁତ ହେଇଯାଉଛି, କମ୍ ମସଲାରେ ମଧ୍ୟ ଆମର ଏଇ ରେସିପିଟା ପ୍ରସ୍ତୁତ ହେଇଯାଉଛି। ତ ଆପଣ ଏଇଟାକୁ କାହିଁକି ବନେଇବେନି ଘରେ? ତ ଆପଣ ଏଇଟାକୁ ଥରେ ଘରେ ବନାନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ମେମ୍ବର୍ସକୁ ଟେଷ୍ଟ କରିବା ପାଇଁ ଦିଅନ୍ତୁ। ଏଇଟା ବହୁତ ହି ଟେଷ୍ଟ ଲାଗେ। ତ ଆମର ଏଇ ରେସିପି ଏବେ ପ୍ରସ୍ତୁତ ହେଇଗଲାଣି। ତ ମୁଁ ଏହାକୁ ପ୍ଲେଟ୍ରେ ସର୍ଭ କରିନେବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ କଲରଫୁଲ୍ ଦେଖାଯାଉଛି ଆମର ଏଇ ଭେଣ୍ଡିର ସବଜିଟା। ବହୁତ ହି କଲରଫୁଲ୍ ଦେଖାଯାଉଛି ଆଉ ବହୁତ ବାସ୍ନା ମଧ୍ୟ ବାହାରୁଛି, ବହୁତ ବଢ଼ିଆ ବାସ୍ନା ବାହାରୁଛି। କମ୍ ମସଲାରେ ହେଇଛି ଏହି ରେସିପିଟା ଆମର, କମ୍ ମସଲାରେ କମ୍ ସମୟରେ ମଧ୍ୟ ପ୍ରସ୍ତୁତ ହେଇଯାଉଛି। ତ ଆପଣ ଏଟାକୁ ଥରେ ଟ୍ରାଏ କରନ୍ତୁ, ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ ଯେ କେମିତି ଲାଗିଲା ଏଇ ରେସିପି। ଫ୍ରେଣ୍ଡସ୍, ଆପଣମାନେ ତ ବହୁତ ପ୍ରକାରର ଭେଣ୍ଡିର ରେସିପି ଟେଷ୍ଟ କରିଥିବେ, କିନ୍ତୁ ଏଇ ରେସିପିଟାକୁ ଥରେ ଟ୍ରାଏ କରନ୍ତୁ। ବହୁତ ସହଜ ଉପାୟରେ କମ୍ ସମୟରେ ହେଇଯାଉଛି, କମ୍ ମସଲା ମଧ୍ୟ ଆମେ ଏଥିରେ ୟୁଜ୍ କରୁଛନ୍ତି। ତ ଆପଣ ଏଟାକୁ କାହିଁକି ଟ୍ରାଏ କରିବେନି? ଆପଣ ଏଇ ରେସିପିକୁ ଭାତ, ରୁଟି ଓ ପରଟା ସହିତ ମଧ୍ୟ ଖାଇକି ଏନ୍ଜୟ କରିପାରିବେ। ତ ଫ୍ରେଣ୍ଡସ୍, ମୋର ଆଜିର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିନେବେ। ଆଉ ଯଦି ମୋ ଚ୍ୟାନେଲକୁ ଆପଣ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ତ ପୁଣି ଦେଖା ନୂଆ ଏକ ଟେଷ୍ଟି ରେସିପି ସହିତ। Good bye.